ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ତ ପ୍ରଥମ ବିଷୟ ଯେଉଁଟା ଥିଲା ଶିଖୋ, ତାର ଆମେ ପ୍ରଶ୍ନ ଉତ୍ତର ବିଷୟ ବି ଆଲୋଚନା କରିସାରିଥିଲେ। ଏବେ ଆମେ ଯିବା ଦ୍ୱିତୀୟ ଅଧ୍ୟାୟକୁ, ଦ୍ୱିତୀୟ ଚାପ୍ଟରକୁ, ଯାହାର ନାଁ ହେଲା ଅପନା ଅପନା କାମ। ଠିକ୍ ଅଛି, ଏଇଟା ଗୋଟେ ସୁନ୍ଦର କାହାଣୀଟିଏ, ମୁଁ ବୁଝେଇବି, ସମସ୍ତେ ମନ ଦେଇ ଶୁଣିବ। सिमरन बाग में बैठी स्कूल का काम कर रही थी। ସିମରନ ଗୋଟେ ଝିଅ, बाग में बैठ के, ବାଗ ଅର୍ଥ ବଗିଚାରେ ବସିକି, ସ୍କୁଲ का काम कर रही थी, ସ୍କୁଲର ଯେଉଁ ହୋମୱାର୍କ, ଗୃହ କାର୍ଯ୍ୟ ଦିଆଯାଇଥାଏ, ସେ ସେଇଟା କରୁଥିଲା। ଓହୋ, मैं तो थक गई। କିଏ କହୁଛି? ସିମରନ। मैं तो थक गई, ତାର ଅର୍ଥ ମୁଁ ଥକିଗଲିଣି। इतना सारा पढ़ने लिखने का काम, ଏତେ ସାରା ପଢ଼ାଇ ଲିଖାଇ, ମାନେ ଏତେ ସାରା ପଢ଼ିବାକୁ ଦେଉଛନ୍ତି, ଲେଖିବାକୁ ଦେଉଛନ୍ତି ସ୍କୁଲରେ, ତୁମକୁ ଦିଅନ୍ତି କି ନାହିଁ? ତୁମେ ବିରକ୍ତ ହେଇଯାଅ, ସେଇଭଳି। वो सोचने लगी, ସେ ଚିନ୍ତା କରିବାକୁ ଲାଗିଲା। स्कूल जाओ तो वहाँ पढ़ो, घर आओ तो फिर पढ़ो, कितना अच्छा होता अगर मुझे पढ़ना ना पड़ता। ତ ସିମରନ କ'ଣ କହୁଛି? ସ୍କୁଲ ଗଲେ ବି ପଢ଼ିବାକୁ ପଡ଼ୁଛି, ଘରକୁ ଆସିଲେ ସ୍କୁଲର କାମ ଅଛି, ହୋମୱାର୍କ ଦେଉଛନ୍ତି ଟିଚର ମାନେ, ତ ସେଠି ବି ପଢ଼ିବାକୁ ପଡ଼ୁଛି। କେତେ ପଢ଼ିବାକୁ ପଡ଼ୁଛି। कितना अच्छा होता, କେତେ ଭଲ ହେଇଥାନ୍ତା, अगर मुझे पढ़ना ना पड़ता, ଯଦି ମୋତେ ପଢ଼ିବାକୁ ପଡ଼ିନଥାନ୍ତା। पुस्तक रख सिमरन चारों ओर देखने लगी। ହଁ, पुस्तक रख, ବହି ରଖିକି, सिमरन चारों ओर देखने लगी, ତା ଚାରିଆଡ଼କୁ ଦେଖିଲା। उसने देखा कि मधुमक्खियाँ आनंद पूर्वक एक फूल से दूसरे फूल तक उड़ रही थी। ତ ସେ କ'ଣ ଦେଖିଲା ସିମରନ? ମଧୁମକ୍ଷିଆ ଅର୍ଥ ମହୁମାଛି କ'ଣ କରୁଛି? ଆନନ୍ଦ ପୂର୍ବକ, ମନ ଖୁସିରେ, एक फूल से दूसरे फूल तक उड़ रही थी, ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଭଅଁର ଉଡ଼ି ବୁଲୁଛି ମହୁମାଛି। मधुमक्खियाँ ଅର୍ଥ ମହୁମାଛି। मैं भी मधुमक्खी बनना चाहती हूँ, सिमरन ने कहा। ସିମରନ କ'ଣ କହିଲା? ମୁଁ ବି ମହୁମାଛି ହେବାକୁ ଚାହୁଁଛି। भिन भिन करती मधुमक्खियाँ रुक गई। ତ ଗୁଣୁ ଗୁଣୁ ଶବ୍ଦ କରୁଥିବା ମହୁମାଛି ରହିଗଲା। वो अचंभित होकर बोली, ଆଶ୍ଚର୍ଯ୍ୟ ହେଇକି କହିଲା, तुम तो इतनी सुखी हो, तुम क्यों हम जैसा नन्हा कीड़ा बनना चाहती हो? ତ ମଧୁମକ୍ଷୀ, ମହୁମାଛି କ'ଣ କହୁଛି? तुम तो इतनी सुखी हो, ତମେ ତ ଏତେ ସୁଖୀ, तुम क्यों हम जैसा नन्हा कीड़ा बनना चाहती हो? ଆମ ଭଳିଆ ଛୋଟ କୀଟ କାହିଁକି ହେବାକୁ ଚାହୁଁଛ? ତମେ ତ ଏତେ ଖୁସି, ତମେ ମଣିଷ ଜନ୍ମ ପାଇଛ, ଶ୍ରେଷ୍ଠ ଜନ୍ମ। मुझे क्या सुख है? କିଏ କହୁଛି? ସିମରନ କହୁଛି, ମୋତେ କ'ଣ ସୁଖ ମିଳୁଛି? इतना तो पढ़ना पड़ता है, ଏତେ ତ ପଢ଼ିବାକୁ ପଡ଼ୁଛି। मैं तो तुम्हारी तरह डाल डाल फूल फूल उड़ना चाहती हूँ, सिमरन ने कहा। ତ ସିମରନ କ'ଣ କହିଲା? ମୋର କ'ଣ ସୁଖ? मैं तो डाल डाल फूल फूल उड़ना चाहती हूँ, ମୁଁ ତ ଡାଳରୁ ଡାଳ, ଫୁଲରୁ ଫୁଲ ତମ ଭଳିଆ उड़ना चाहती हूँ, ଉଡ଼ିବାକୁ ଚାହେଁ। इधर से उधर उड़ना हमारा काम है। इधर से उधर, ତା ଅର୍ଥ କ'ଣ ନା ଏଇଠୁ ସେଠିକୁ ଉଡ଼ିବା ଆମର କାମ। କିଏ କହୁଛି? ମହୁମାଛି କହୁଛି। सारे दिन उड़ उड़कर रस इकट्ठा करते करते हमारे पंख थक जाते हैं। और ତ ମହୁମାଖୀ କ'ଣ କହୁଛି? ମଧୁମକ୍ଷୀ, ମହୁମାଛି କ'ଣ କହୁଛି? सारे दिन, ଦିନ ସାରା, उड़ उड़कर, ଉଡ଼ି ଉଡ଼ି, रस इकट्ठा करते करते, ଫୁଲରୁ ରସ ଏକଜୁଟ କରୁ କରୁ, हमारे पंख थक जाते हैं, ଆମର ଡେଣା ଥକିଯାଏ। और କହିକି ଆମେ ଯେମିତି କୁହନ୍ତି ଆଉ ଏମିତି କହିକି ଯେଉଁ ରହିଯାଆନ୍ତି, ସେମିତି ସେ କହୁଛି, ଦୁଃଖରେ କହୁଛି ମହୁମାଛିଟି। ओहो, सिमरन ने कान बंद कर लिए। सारे दिन पंख फैलाकर उड़ना पड़े तो मैं थक जाऊंगी। ना ना। ତ ସିମରନ କ'ଣ କହୁଛି? सॉरी, सिमरन ने कान बंद कर लिए। सारे दिन पंख फैलाकर उड़ना पड़े तो मैं थक जाऊंगी। ना ना।
ତ ସିମରନ କହୁଛି, ପ୍ରତ୍ୟେକ ଦିନ ଦିନ ସାରା ଯଦି ଡେଣା ମେଲେଇ ଉଡ଼ି ଆମକୁ ମହୁ, ମୋତେ ଯଦି ମହୁ ସଂଗ୍ରହ କରିବାକୁ ପଡ଼େ, ତାହେଲେ ମୁଁ ତ ଥକିଯିବି। ନା ନା, ମୋ ଦ୍ୱାରା ଇଏ ହେବନି। फिर उसने ऊपर देखा, फलों से लदा पेड़। हाँ, अगर मैं पेड़ होती तो अच्छा होता। ତ ସେ ପୁଣି ଦେଖିଲା, फलों से लदा पेड़, ତାମାନେ ଫଳରେ ଲଦି ହେଇଥିବା ଗଛ। ହଁ, अगर मैं पेड़ होती, ତ ମୁଁ ଯଦି ଗଛ ହେଇଥାନ୍ତି, ତ अच्छा होता, ତାହେଲେ ଭଲ ହେଇଥାନ୍ତା। आराम से एक जगह खड़े खड़े सब कुछ मिल जाता। ଗଛ ଯେମିତି ଗୋଟେ ଜାଗାରେ ଛିଡ଼ା ହେଇକି ରହେ, ସେଇଭଳିଆ ଆରାମସେ ଗୋଟେ ଜାଗାରେ ଛିଡ଼ା ହୋଇ ରହିଥାନ୍ତି ଆଉ ସବୁ କିଛି ମିଳିଯାଇଥାନ୍ତା। पेड़ हंसने लगा। ଗଛ ହସିବାକୁ ଲାଗିଲା। मैं समझ गया, तुम सोचती हो कि मैं आराम से खड़ा रहता हूँ बस। ତ ଗଛ ଭାବିଲା, ଗଛ ପ୍ରଥମେ ହସିଲା, हंसने लगा। मैं समझ गया, ଗଛ କହୁଛି ମୁଁ ବୁଝିଗଲି। तुम सोच रही हो कि मैं आराम से खड़ा रहता हूँ बस। ତ ଗଛ କହୁଛି, ତମେ ଭାବୁଛ ମୁଁ ବୋଧେ ଖାଲି ଆରାମରେ ଛିଡ଼ା ହେଇକି ରହୁଛି, ମୋର କିଛି କାମ ନାହିଁ। सुनो, पेड़ ने कहा, मेरे शरीर का तो हर अंग दिन रात काम करता है। मेरे शरीर का तो हर अंग दिन रात काम करता है। ତାର ଅର୍ଥ କ'ଣ? ମୋ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦିନ ରାତି କାମ କରେ। जड़ें, जड़ें ଅର୍ଥ ଚେର। मिट्टी से पानी खींचती है, ମାଟିରୁ ପାଣି ଟାଣେ। पत्ते दिन भर खाना बनाते हैं। ଗଛର ପତ୍ର, ତୁମେ ଜାଣିଛ, ବିଜ୍ଞାନରେ ପଢ଼ିଥିବ, दिन भर खाना बनाते हैं। ଗଛର ରୋଷେଇଶାଳ ହେଲା ଗଛର ପତ୍ର। ତ ମୋ ପତ୍ରମାନେ କ'ଣ କରନ୍ତି? ଦିନ ସାରା ଖାଦ୍ୟ ବନାନ୍ତି। और इतने परिश्रम के पश्चात जो फल उगते हैं, वो भी तुम्हें दे देते हैं। ତ ସେ କହୁଛି, इतने परिश्रम के पश्चात, ମୁଁ ଏତେ ସାରା ପରିଶ୍ରମ କରି ଦିନ ସାରା ମାଟିରୁ ଚେର ଦ୍ୱାରା ପାଣି କାଢ଼ୁଛି, ଖଣିଜ ଲବଣ ଶୋଷଣ କରୁଛି, ପତ୍ରରୁ ଦିନ ସାରା ରୋଷେଇ କରୁଛି, ହଁ, ତାପରେ ବି ଆମ ଦେହରେ ଯେଉଁ ଫଳ ହେଉଛି, हम वो तुम्हें दे देते हैं, ଆମେ ମଣିଷମାନଙ୍କୁ ଦେଇଦେଉ। सिमरन ने आंखें झुका ली। ସିମରନ କ'ଣ କଲା? ଆଖି ତଳକୁ କରିଦେଲା। सच, ये पेड़ तो बहुत परिश्रम करते हैं। ସିମରନକୁ ଅନୁଭବ ହେଲା ଯେ ସତରେ ଏ ଗଛ ତ ବହୁତ ପରିଶ୍ରମ କରୁଛି। फल तो हम ही खा लेते हैं। ସେ ଏତେ ପରିଶ୍ରମ କରୁଛି, ତାପରେ ବି ଫଳ ଆମେ ଖାଇଦେଉଛୁ। लेकिन इन चिड़ियों की मौज है। ପୁଣି ତାର ସିମରନର ନଜର ପଡ଼ିଲା ଛୋଟ ଛୋଟ ପକ୍ଷୀମାନଙ୍କ ଉପରେ। ସେ କହୁଛି, चिड़ियों की तो मौज है, ଚଢ଼େଇମାନଙ୍କର ତ ମଜା ହିଁ ମଜା। सिमरन ने चिड़ियों को दाना खाते देखकर कहा। ଛୋଟ ଛୋଟ ପକ୍ଷୀମାନେ ଯେତେବେଳେ ଦାନା ଖାଉଥିଲେ, ତାକୁ ଦେଖିଲା। ଦେଖିକି କହିଲା, ଚଢ଼େଇମାନେ ବଢ଼ିଆ ମଜାରେ ଅଛି। हाँ, मैं भी चिड़िया बन जाती ठीक था। ତ ସେ କହୁଛି, ମୁଁ କାଳେ ଚିଡ଼ିଆଟେ ହେଇଥାନ୍ତି କି, ଛୋଟ ଚଢ଼େଇଟେ ହେଇଥାନ୍ତି କି। ना ना, ये क्या सोच रही हो? एक चिड़िया बोली। ତ ଚିଡ଼ିଆ ଗୋଟେ, ତା ଭିତରୁ ଗୋଟେ ପକ୍ଷୀ କହୁଛି, ନା ନା, ଆରେ ନା ନା, ये क्या सोच रही हो, ତମେ କ'ଣ ଚିନ୍ତା କରୁଛ? ଏକ ଚିଡ଼ିଆ ବୋଲି, ଗୋଟେ ଛୋଟ ପକ୍ଷୀଟା କହିଲା। एक एक दाना ढूंढते ढूंढते सारे दिन उड़ती हूँ मैं। ତ ପକ୍ଷୀ କ'ଣ କହୁଛି? ଗୋଟେ ଗୋଟେ ଦାନା ପାଇଁ, ଦାନା ଖୋଜିବା ପାଇଁ, ढूंढते ढूंढते, ଖୋଜୁ ଖୋଜୁ, सारे दिन ढूंढती हूँ मैं, ଦିନ ସାରା ମୁଁ କ'ଣ କରେ ନା ଗୋଟେ ଗୋଟେ ଦାନା ପାଇଁ ଆମେ ଦିନ ସାରା କାମ କରୁ। घोंसला बनाने के लिए भी बहुत परिश्रम करना पड़ता है। ଆଉ ବସା ପାଇଁ, ବସା ତିଆରି, ଘୋସଲା ଅର୍ଥ ଚଢ଼େଇ ବସାକୁ ଘୋସଲା କୁହାଯାଏ। ତ घोंसला बनाने के लिए भी बहुत परिश्रम करना पड़ता है। ଛୋଟ ଚଢ଼େଇଟେ କହୁଛି ଯେ ବସା ବାନ୍ଧିବା ପାଇଁ ବି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। और ଏମିତି କହିକି ସେ ରହିଯାଉଛି। ଆଉ ପୁଣି ଦୁଃଖରେ, ଚଢ଼େଇ ବି ଦୁଃଖରେ ଅଛି। सिमरन बोली, बस बस, मैं समझ गई। ସିମରନ କହୁଛି, ଥାଉ ଥାଉ, मैं समझ गई, ମୁଁ ବୁଝିଗଲି। वो सोचने लगी, ସେ ଚିନ୍ତା କଲା।
परिश्रम से ही सब जीते हैं। ସମସ୍ତେ ପରିଶ୍ରମ କରିକି ହିଁ ବଞ୍ଚନ୍ତି। मुझे भी परिश्रम करना चाहिए और मन लगाकर पढ़ना चाहिए। ତ ସିମରନ ବୁଝିଗଲା, ତମେମାନେ ଯେମିତି ଚିନ୍ତା କରୁଛ, ଆମେ ବହୁତ ପରିଶ୍ରମ କରୁଛୁ। ଆରେ ପିଲେ, ପରିଶ୍ରମ ସମସ୍ତେ କରନ୍ତି। ବାପା ପରିଶ୍ରମ କରୁଛନ୍ତି, ମା ବି ପରିଶ୍ରମ କରୁଛନ୍ତି, ତ ତମେ ବି ପରିଶ୍ରମ କର। ବିନା ପରିଶ୍ରମରେ ମଣିଷ ଜୀବନ କେବଳ ଦୁଃଖପୂର୍ଣ୍ଣ ଅଟେ। ତ ସିମରନ ବୁଝିଗଲା, ତମେମାନେ ବି ବୁଝିଯାଅ, ମନ ଦେଇ ପାଠ ପଢ଼। परिश्रम करना चाहिए और मन लगाकर पढ़ना चाहिए। उसने अपनी पुस्तकें उठाई। उसने ଅର୍ଥ ସିମରନ ने। ସିମରନ କ'ଣ କଲା? ତାର ବହି ଉଠେଇଲା। पुस्तकें उठाई, ବହି ଉଠେଇଲା। और उत्साह से, ଆଗ୍ରହର ସହିତ, स्कूल का काम करने बैठ गई। ସ୍କୁଲର ଯେଉଁ ହୋମୱାର୍କ ଦିଆହେଇଛି, ତାକୁ କରିବା ପାଇଁ ବସିଗଲା। ତ ପିଲାମାନେ, ତମେ ଏଇ ଗଳ୍ପରୁ କ'ଣ ଶିଖିଲ? ଯେ ଦୁନିଆରେ ପରିଶ୍ରମ ବିନା କେହି ବି ସଫଳ ହୁଅନ୍ତି ନାହିଁ। ମନୁଷ୍ୟ ଜୀବନ ହଉ, ପକ୍ଷୀଟେ ହଉ, ଗଛଟେ ହଉ, ସମସ୍ତଙ୍କୁ ବଞ୍ଚିବା ପାଇଁ ପରିଶ୍ରମ କରିବାକୁ ପଡ଼େ। ତ ତମେ ବି ପରିଶ୍ରମ କର। ମୁଁ ସହଜରେ ବିଷୟଟିକୁ ବୁଝେଇଛି, ତମେ ମନ ଦେଇ ବୁଝ। ବୁଝି ସାରିଲା ପରେ ୟା ପରେ ମୋର ନେକ୍ସଟ ଭିଡ଼ିଓରେ ୟାର ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଠିକ୍ ଅଛି? ତ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କ'ଣ ଅସୁବିଧା ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ। ଏଥିପାଇଁ ପଇସା ବିଲକୁଲ ବି ପଡ଼ୁନି, ତ ଅନୁରୋଧ ସମସ୍ତଙ୍କୁ, ଭରପୁର ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ କ'ଣ କରିବେ ନା ଅନ୍ୟମାନଙ୍କୁ ଭିଡ଼ିଓ ସେୟାର କରିବେ। ଆଉ ଯଦି ହିନ୍ଦୀ କଷ୍ଟ ଲାଗୁଥାଏ, ଏ ବିଷୟରୁ ପଢ଼ି, ଏ ଚ୍ୟାନେଲରୁ ପଢ଼ିକି ସହଜରେ ବୁଝିପାରିବ। ଠିକ୍ ଅଛି? ଆଜି ପାଇଁ ଏତିକି, ଧନ୍ୟବାଦ।